ଆଜି ହେଉଛି 17 ସେପ୍ଟେମ୍ବର 2020 ମସିହା, କନ୍ୟା ମାସ 2 ଦିନ, ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି ଗୁରୁବାର। 9ଟା 51 ମିନିଟ୍ ପର୍ଯ୍ୟନ୍ତ ରହିଛି ପୂର୍ବ ଫାଲ୍ଗୁନ ନକ୍ଷତ୍ର, ତାପରେ ଉତ୍ତର ଫାଲ୍ଗୁନ ନକ୍ଷତ୍ର। ସିଂହ ରାଶିରେ ଆଜି ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଆଜି ପୂର୍ବ ଐଶାନ୍ୟ କୋଣରେ ଯୋଗିନୀ ଅବସ୍ଥାନ କରୁଥିବାରୁ ପୂର୍ବ ଐଶାନ୍ୟ କୋଣକୁ ଯାତ୍ରା କରିବା ନିଷେଧ। ଘାତ ଚନ୍ଦ୍ର। କର୍କଟ ଏବଂ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ରହିଛି ଘାତ ଚନ୍ଦ୍ର। ତୁଳା ଏବଂ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ରହିଛି ଘାତ ବାର। ଶୁଭ ସମୟ ଦିବା 10ଟା 25 ମିନିଟ୍ ଠାରୁ ଦିବା 12ଟା 15 ମିନିଟ୍ ପର୍ଯ୍ୟନ୍ତ ଆଜି ରହିଛି ଶୁଭ ସମୟ। ଅଶୁଭ ସମୟ ଦିବା 1:30 ମିନିଟ୍ ଠାରୁ ଦିବା 3ଟା ପର୍ଯ୍ୟନ୍ତ ରହିଛି ଅଶୁଭ ସମୟ। ରାହୁକାଳ ଏହା ଆଜି ଦିନ ପାଇଁ ସମ୍ପୂର୍ଣ୍ଣ ଭାବରେ ଅଶୁଭ ରହିବ। ବର୍ତ୍ତମାନ ଆମେ ମହା ଉପାୟରେ ଜାଣିବା ପିତୃଦୋଷ। ଦର୍ଶକ ବନ୍ଧୁ, ପିତୃଦୋଷ ହୁଏ କାହିଁକି? ଜନ୍ମଜାତକରେ କେଉଁ ଯୋଗ ଥିଲେ ଆପଣଙ୍କର ପିତୃଦୋଷ ଆସିଥାଏ ଏବଂ ଏହାର କାରଣ କ'ଣ, ଲକ୍ଷଣ କ'ଣ? ଆମେ କେମିତି ଜାଣିବା ଆମ ଜନ୍ମଜାତକରେ ପିତୃଦୋଷ ରହିଛି ଏବଂ କ'ଣ କରିବା ତାର ଉପଚାର? ପ୍ରଥମେ ଆମେ ଜାଣିବା ଜନ୍ମଜାତକରେ କେଉଁ ଯୋଗ ଥିଲେ ପିତୃଦୋଷ ଆସିଥାଏ। ପ୍ରଥମତଃ ଯଦି ପୂର୍ବ ଜନ୍ମରେ ଆପଣ ପିତାମାତାଙ୍କର ସେବା କରିନଥିବେ, ତାଙ୍କୁ ଅନାଦାର କରିଥିବେ, ତାଙ୍କ ମାନସିକ ଶାରୀରିକ ଯନ୍ତ୍ରଣା ଦେଇଥିବେ ଏବଂ ତାଙ୍କ ଇଚ୍ଛା ବିରୋଧରେ କୌଣସି କାର୍ଯ୍ୟ କରିଥିବେ, ସେ ମଧ୍ୟ ପିତୃଦୋଷ ହିସାବରେ ଆପଣଙ୍କ ଜନ୍ମକୁଣ୍ଡଳୀରେ ଆସିଥାଏ। ତେଣୁ ଜନ୍ମକୁଣ୍ଡଳୀରେ ଆପଣ ଦେଖିବେ କେମିତି? ଆପଣଙ୍କର ଜନ୍ମକୁଣ୍ଡଳୀର ଲଗ୍ନ ଭାବ, ଦ୍ୱିତୀୟ ଭାବ, ଚତୁର୍ଥ ଭାବ, ପଞ୍ଚମ ଭାବ, ସପ୍ତମ ଭାବ, ନବମ ଭାବ ଏବଂ ଦଶମ ଭାବ, ଏହି ଭାବ ମଧ୍ୟରେ ଯଦି ରାହୁ ରବି, ରାହୁ ଆପଣଙ୍କର ରାହୁ ରବି, ରାହୁ ବୃହସ୍ପତି, ରାହୁ ଚନ୍ଦ୍ର ଏବଂ ଶନି ରବି ଯଦି ଏଇଭଳିଆ ଯୋଗ ରହିଥାଏ, ଯେକୌଣସି ଭାବରେ ଯଦି ଜନ୍ମ ଲଗ୍ନ ଭାବରେ ରବି ରାହୁଙ୍କ ଯୋଗ ରହିଥାଏ ବା ଶନି ରବିଙ୍କ ଯୋଗ ରହିଥାଏ, ତାହେଲେ ସ୍ୱାସ୍ଥ୍ୟ ଜନିତ ସମସ୍ୟା ଏବଂ ବିବାଦୀୟ କାର୍ଯ୍ୟରେ ଆପଣଙ୍କର ବାଧା ପ୍ରତିବନ୍ଧକ ସୃଷ୍ଟି ହେବ, ପରାସ୍ତ ହେବେ, ପ୍ରତ୍ୟେକଟି କାର୍ଯ୍ୟରେ ବିଫଳ ଆପଣଙ୍କୁ ହେବ। ଦ୍ୱିତୀୟ ଭାବରେ ଯଦି ଏ ଯୋଗ ରହୁଛି, ତାହେଲେ ମଧ୍ୟ ପାରିବାରିକ ସମସ୍ୟା, ଆର୍ଥିକ ଅନାଟନ, ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଜନ୍ମଜାତକରେ ଯଦି ଏଇ ଭାବରେ ରାହୁଙ୍କ ସହିତ ବୃହସ୍ପତି ଏବଂ ଚନ୍ଦ୍ର ରବି ଏମାନଙ୍କ ସଂଯୋଗ ଯଦି ଆସିଥାଏ, ଏହି ଭାବ ମଧ୍ୟରେ ନିଶ୍ଚିନ୍ତ ଭାବରେ ଜନ୍ମଜାତକରେ ପିତୃଦୋଷ ରହିଥାଏ। ତେଣୁ ଲକ୍ଷଣ କ'ଣ? ଆପଣ ଲକ୍ଷଣରୁ ବି ଜାଣିପାରିବେ। ଯଦି ଜାତକ ଆପଣଙ୍କ ପାଖରେ ନାହିଁ, ଆପଣଙ୍କର ଲକ୍ଷଣ ମଧ୍ୟ ରହିଛି। ପରିବାର ମଧ୍ୟରେ କାହାର ନା କାହାର ସ୍ୱାସ୍ଥ୍ୟ ସମସ୍ୟା ଲାଗି ରୁହେ, ପାରିବାରିକ ଅଶାନ୍ତି ପ୍ରତ୍ୟେକ ସମୟରେ ଲାଗି ରୁହେ, ଆର୍ଥିକ ସଙ୍କଟ, ସେଭିଂରେ ବାଧା ପ୍ରତିବନ୍ଧକ, ପୈତୃକ ସମ୍ପତ୍ତିକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବା ଏବଂ ଗୃହ ସୁଖ ହାନି ହେବା, ପଇସା ଥାଇ ମଧ୍ୟ ଘରେ ଖଣ୍ଡେ ଗୋଟେ ଘର ଖଣ୍ଡିଏ କରି ନ ପାରିବା, ଆକସ୍ମିକ ବିପଦ ସୃଷ୍ଟି ହେବା ଏବଂ ସନ୍ତାନ କଷ୍ଟ ବା ଗର୍ଭପାତ ହେବା, ସନ୍ତାନ ସୁଖ ନ ମିଳିବା, ବିବାହ ନ ହେବା ବା ବିବାହ ବିଳମ୍ବ ହେବା, ଉପଯୁକ୍ତ ବୟସରେ ବିବାହ ନ ହେବା, ତେଣୁ ଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହେବା, ଆପଣ ପରିଶ୍ରମ କରି ମଧ୍ୟ ଆପଣଙ୍କୁ ସଫଳତା ମିଳିପାରୁନାହିଁ, ଆପଣ ଭଲ କାର୍ଯ୍ୟ କଲେ ମଧ୍ୟ ଆପଣଙ୍କୁ ବିବାଦୀୟ ହେବାକୁ ପଡ଼ିପାରୁଛି। ତେଣୁ ଆପଣ ଯାହାକୁ ଭଲ ପାଉଛନ୍ତି ସିଏ ଆପଣଙ୍କୁ ଧୋକା ଦେଉଛି, କର୍ମକ୍ଷେତ୍ରରେ ଆଶା ଅନୁସାରେ ମିଳୁନାହିଁ ସଫଳତା। ଏହା ହୋଇପାରେ ଆପଣଙ୍କ ଜନ୍ମଜାତକରେ ପିତୃଦୋଷ। ତେଣୁ ପିତୃଦୋଷ ଯଦି ଜାତକରେ ରହିଛି, ଜୀବନରେ ଅନେକ ଗୁଡ଼ିଏ ସମସ୍ୟା ଆସିଛି। କାରଣ ପିତୃଙ୍କ ବିନା ଆଶୀର୍ବାଦରେ କୌଣସି ବ୍ୟକ୍ତି ତାଙ୍କ ଜୀବନରେ ସଫଳତା ପାଏନି। ତେଣୁ ନିର୍ଜୀବ ଗ୍ରହମାନଙ୍କ ପ୍ରତିକାର କରିବା ଅପେକ୍ଷା ଯଦି ପିତାଙ୍କର ସେବା କରିବେ, ତାହେଲେ ନିଶ୍ଚିତ ଭାବରେ ରବି ମହାଗ୍ରହ ସନ୍ତୁଷ୍ଟ ହେବା ସହିତ ଶନି ମଧ୍ୟ ସନ୍ତୁଷ୍ଟ ହୋଇଥିବେ। ତେଣୁ ଜାତକରେ ଯଦି ପିତାଙ୍କର ଆଶୀର୍ବାଦ ରହିଛି, ରବି ଗ୍ରହ ଏବଂ ଶନି ଗ୍ରହ ଏ ଦୁଇଟି ଗ୍ରହଙ୍କ ଦ୍ୱାରା ଜୀବନରେ ଆସିଥାଏ ସଫଳତା ବା ବିଫଳତା। ଯଦି ପିତାଙ୍କର ଆଶୀର୍ବାଦ ଆପଣଙ୍କ ପାଖରେ ଅଛି, ତାହେଲେ କୌଣସି ଗ୍ରହଙ୍କର ପ୍ରତିକାର ଆବଶ୍ୟକତା ନାହିଁ। ପିତା ସର୍ବ। ତେଣୁ ପିତାଙ୍କର ସେବା କରିବା, ପିତାଙ୍କୁ ଯଦି ଆପଣ ଅସମ୍ମାନ କରିଛନ୍ତି, କିଛି ଦୁଃଖ ଦେଇଛନ୍ତି, ତେଣୁ ଜନ୍ମଜାତକରେ ଆପଣଙ୍କୁ ଅଭିଶପ୍ତ ଭାବରେ ପିତୃଦୋଷ ନେଇକି ଆପଣ ଜନ୍ମଗ୍ରହଣ କରିଥାନ୍ତି। ତେଣୁ ପିତୃଦୋଷର ଅନେକ ଲକ୍ଷଣ ରହିଛି। ତେଣୁ ଏ ଲକ୍ଷଣରୁ ଆପଣ ଜାଣନ୍ତୁ କେତେ ସାଂଘାତିକ ଏବଂ କେତେ ଦୁଃଖଦାୟକ ଏ ସ୍ଥିତି। ତେଣୁ ଏ ସମସ୍ତ ଦୁଃଖରୁ ମୁକ୍ତି ପାଇବା ପାଇଁ ଆଜି ଅପର ପକ୍ଷର ଅମାବାସ୍ୟା ବା ଆମର ପିଣ୍ଡଦାନ ଶ୍ରାଦ୍ଧର ଅନ୍ତିମ ଦିବସ। ଏହି ଅନ୍ତିମ ଦିବସ ମହାଳୟା, ଆପଣ ଯାହାକୁ କହୁଛନ୍ତି ମହାଳୟା ଅମାବାସ୍ୟା ଏବଂ ଅପରପକ୍ଷର ଅନ୍ତିମ ଦିବସ। ଆଜି ଦିନଠାରୁ ଆପଣ ପ୍ରତ୍ୟେକ ଅମାବାସ୍ୟା ଦିନ କାଉ, କୁକୁର, ପିମ୍ପୁଡ଼ି, ଗାଈ, ଅସହାୟ ବ୍ୟକ୍ତିଙ୍କୁ ଖାଦ୍ୟ ଦାନ କରନ୍ତୁ ଏବଂ ବ୍ରାହ୍ମଣକୁ ଯଥାର ସହିତ ସମ୍ମାନର ସହିତ ଦକ୍ଷିଣା ଦିଅନ୍ତୁ, କିଛି ଖାଦ୍ୟ ଦାନ କରନ୍ତୁ, ତାଙ୍କ ଆଶୀର୍ବାଦ ନିଅନ୍ତୁ, ଗାୟତ୍ରୀ ମନ୍ତ୍ରକୁ ପାଠ କରନ୍ତୁ। ଏଇ ଛୋଟିଆ ଛୋଟିଆ ପ୍ରତିକାର ଗୁଡ଼ିକ କରନ୍ତୁ, ନିଶ୍ଚିନ୍ତ ଭାବରେ ପିତୃଦୋଷ ଖଣ୍ଡନ ହେବ, ଆପଣଙ୍କ ପରିବାରରେ ସୁଖ ଶାନ୍ତି ସମୃଦ୍ଧି ବଢ଼ିବ, କାର୍ଯ୍ୟ ସଫଳ ହେବ।